4-5 ବର୍ଷ ହେଇଗଲା।
ମାନେ ରହିବା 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 ସେ
ଆଦୌ ରହିପାରୁନି, ମୁଟୁରୁ ବି ରହିପାରୁନି ଆମେ।
ଆଉ ରହିପାରୁନି। ଯାହା ଭଗବାନ ମାନେ ମାଆଙ୍କ ଆଶୀର୍ବାଦ ସାଇଡ଼୍ରେ ଆସି ମାନେ କୁନି ତୁଳସୀ। ତ ବର୍ତ୍ତମାନ ଏଠି ଅଟା ରୁଟି ଦଳିଲେଣି। ରୁଟି ବାପା କିଏ ଖାଇବ?
ମା ଖାଇବ।
କାହିଁ ଖାଇବ?
ଜ୍ୱର।
ସବୁ କହିଦେଲ କେତେ? ହାତରେ କୁହ। ବହୁତ ନା? ଓକେ। ଚନ୍ଦନ ତମକୁ କିଛି ଦଉଛି କି ତମକୁ ଲୁଚେଇ? ଏଇ ଯେଉଁ କଟି ତୁଳସୀ ମା ମୁଁ ଆଣିଥିଲେ, ଆଉ ଏଇ ତୁଳସୀରା ଏବେ ଏଇ ସାଇଡ଼୍ରେ ବସା ହେବ। ଏପଟେ ମସଲା ହେରିକା ସବୁ ଗୋଳାଗୋଳି ସରିଯାଇଛି, ମିସ୍ତ୍ରୀ ବାବୁ କାମ କରୁଛନ୍ତି। ଆଉ ଏଇଠି ଏତିକି ହାଇଟ୍ର ତୁଳସୀରାଟା ବସା। ମାନେ ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ଏବେ ସକାଳୁ ସକାଳୁ ଉଠିଲା ବେଳକୁ ପୁରା ପ୍ରବଳ ଖରା। ଆଉ ଯାହା ଗ୍ରିଲ୍ଟା ଯେଉଁ ସେଦିନ ଆପଣଙ୍କୁ ଦେଖେଇଥିଲି, କଲର୍ ହେରିକା ହେଇନଥିଲା, କେବଳ ବାର୍ନିସ୍ କଲର୍ ମରା ହେଇଥିଲା। ଆଉ କାଲି ରାତିରେ ମୁଁ ଭିଡ଼ିଓ କରିପାରିଲିନି, ମାନେ ଗ୍ରିଲ୍ଟା ମାରିଲା ବେଳେ ମାନେ ଏମିତି ବର୍ଷା ଆଇଲା ନା, ତ ଆମେ ଭାବିଲା ଯେ ଭିଡ଼ିଓ ମାନେ ଛାନିଆ ମାନିଆ ହେଇକି କଲର୍ ଯାହା ଆଇଲା ମନକୁ ତାହା ମାରିଦେଲେ। ମୁଁ ଦେଖାଉଛି କାର ଗ୍ରିଲ୍ଟା କଲର୍ ହେଇଛି। ଏଇ ଯେଉଁ ଲତା ଗୁଡ଼ା ପୁରା ମରା ହେଲା। ଆଉ ଏଇ ଗଣେଶ ଠାକୁର ଯେଉଁ ସିଏ ଗୋଲ୍ଡେନ୍ କଲର୍, ଆଉ କଳସୀ ଗୁଡ଼ା ବି ଗୋଲ୍ଡେନ୍ କଲର୍ ହେରିକା ମରା ହେଲା। ଆଉ ବର୍ଷା ହେରିକା ଆଇଲା ବୋଲି ଛାନିଆ ମାନିଆ ସମସ୍ତେ, ବାପା ହେରିକା ମୁଁ ବୁରି ବୁରା ଦେଲେ। ଆଉ କେମିତି ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ଆହୁରି କଲର୍ ହେରିକା ମରା ହେଇନି, ଏଗୁଡ଼ା ଆହୁରି କଲର୍ ମରା ହେବ, ସିଲଭର କଲର୍ ହେରିକା। ଛାତ ଉପରେ ବାପା କହିଲେ ବୋହିବା ପାଇଁ ଇଟା, କାହିଁକିନା ଆମର ଯେଉଁ ଗୋଟେ କଟି ତୁଳସୀରା ଆସିଥିଲା ସାଇଡ଼୍ରେ, ଘର ସାଇଡ଼୍ରେ, ବାପା ତାକୁ ବର୍ତ୍ତମାନ ବସଉଛନ୍ତି, ମାନେ ତିଆରି କରିକି ପୁରା ବସଉଛନ୍ତି। ମୁଁ ବର୍ତ୍ତମାନ ଗୋଟା ଝାଳ ଏଇଠି ଯେଉଁ ଛାତ ଉପରେ ଦେଖିପାରୁଥିବେ ଇଟା ଥିଲା, ବର୍ତ୍ତମାନ ତାକୁ ମୁଁ ପୁରା ତଳକୁ ବୋହିଥିଲି। ବର୍ତ୍ତମାନ ମୁଁ ତା କବାଟଟା ଦେଇଦେଇ ତଳେ କେତେ ବାଟ କ'ଣ କାମ କଲା ମୁଁ ଦେଖାଉଛି। ମିସ୍ତ୍ରୀ ବାବୁ ତ ନାଗିଛନ୍ତି। ଆଉ ଏଇ ସାଇଡ଼୍ରେ ତୁଳସୀ ଚୋରା ହେଉଛି। ମିସ୍ତ୍ରୀ ବାବୁ କାହାନ୍ତି? ମିସ୍ତ୍ରୀ ବାବୁ ଦେଖିପାରୁଥିବେ, ଏଇ ଯେଉଁ କଟି ତୁଳସୀ ମା ମୁଁ ଆଣିଥିଲେ, ଆଉ ଏଇ ତୁଳସୀରା ଏବେ ଏଇ ସାଇଡ଼୍ରେ ବସା ହେବ। ଏପଟେ ମସଲା ହେରିକା ସବୁ ଗୋଳାଗୋଳି ସରିଯାଇଛି, ମିସ୍ତ୍ରୀ ବାବୁ କାମ କରୁଛନ୍ତି। ଆଉ ଏଇଠି ଏତିକି ହାଇଟ୍ର ତୁଳସୀରାଟା ବସା ହେବ। ଆଉ ମୁଁ ତ ଏବେ ବର୍ତ୍ତମାନ ନୀଳଗିରି ପଳେଇବି। ମା ଦେହ ସେଠି ବର୍ତ୍ତମାନ ଖରାପ, ସେ ଏଠି ବସିଛି। ଆଉ ଏଠି ମାପ ଜୁପ କରିକି ବସଉଛନ୍ତି ଉଡ଼ୁମ ହେରିକା ଧରିକି। ଆଉ ମିସ୍ତ୍ରୀ ବାବୁ, ଆଜି କାମଟା ହେଇଯିବ ନା ହେବନି?
ହୁଁ।
କେତେବେଳେ ସରିବ କେତେବେଳେ?
ଗୋଟେ
ଗୋଟେ ଦେଢ଼ଟା ତାହେଲେ ଗୋଟେ ମଜୁରୀ ନେବ ଆଉ।
ହଁ।
ଓକେ। ଆସିଛନ୍ତି ବର୍ତ୍ତମାନ ମା କୁନି ବୃନ୍ଦାବତୀ, ଦେଖିପାରୁଥିବେ। ଆଉ କୁନି ଘରର କୁନି ବୃନ୍ଦାବତୀ ନାଇଁ ସାହବା? ହଁ, କୁନି ଘରର କୁନି ବୃନ୍ଦାବତୀ, ମାନେ କଟି ତୁଳସୀରାକୁ ମା କଟି ବୃନ୍ଦାବତୀ। ଓକେ, କାମଟା କମ୍ପ୍ଲିଟ୍ ହେଇଯାଉ। ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ଖାଲି ଘର ଭିଡ଼ିଓ ହିଁ ପଡ଼ୁଛି, କାହିଁକିନା ଏବେ କେବଳ ଘର କାମ ହିଁ ଚାଲିଛି। ଏବେ ଛୁଟି ତ ଅଛି ଦୁର୍ଗା ପୂଜାରେ, ଆଉ କେବଳ ଘର କାମ ହିଁ ଘର କାମ। ଏଠି ଏଟା ଆଣିବୁ, ସେଟା ସେଠି ଆଣିବୁ, ମାନେ ଦୁନିଆ ଆଡ଼ୁ ଘୁରି ଘୁରାକି ପୁରା କଣ୍ଟିନ୍ୟୁ ସେଇ ଘର କାମ ହିଁ ଚାଲିଛି। ଆଉ ଆଗକୁ ମଧ୍ୟ ଘର ପ୍ରତିଷ୍ଠା ଟିକେ ଘିଅ ପୋଡ଼ିବାର ଅଛି, ତେଣୁ ଜଲ୍ଦି ଜଲ୍ଦି କାମ କମ୍ପ୍ଲିଟ୍ ହେଉଛି ଘର, ଦେଖିପାରୁଥିବେ ସମସ୍ତେ। ଆଉ ଦେଖାଯାଉ କେଦିନ ଘର କମ୍ପ୍ଲିଟ୍ ହେଉଛି, ପୁଣି ଖିଆପିଆ ଭିଡ଼ିଓ ହେରିକା ଟିକେ ଆସିଛୁ, କାହିଁକିନା ଏବେ ଖାଇବା ପିଇବା ବି ଠିକ୍ ହେଇପାରୁନି, କାହିଁକିନା ଘର କାମ ହେରିକା ସବୁ କଣ୍ଟିନ୍ୟୁ ଚାଲିଲା ବେଳକୁ ଦେଖନ୍ତୁ ସକାଳୁ ଯେଟା ଗୋଟେ କାମ ଚାଲିଥିବ ଚାଲିଥିବ, ଏକାଥରେ ରାତି ହେଲା ବେଳକୁ ଯାଇକି ସରିବ। ତ ଖାଇବା ପିଇବା ବି ସେ ଟାଇମ୍ରେ ଠିକ୍ ହେଇପାରୁନି। ତ ଦେଖାଯାଉ କେବେ ସରୁଛି। ଆଉ ଆସି ପହଞ୍ଚିଯାଇଛି ରଙ୍ଗ ଦୋକାନ, ତ ଦେଖିବା ସେଇଟା ଅଛି କି ନାହିଁ। ସେଇ ଆମର ସେଇ ଯେଉଁ ଜେଟ୍ ବା ମାନେ ଗୋଲ୍ଡେନ୍ କଲର୍ ଯେଉଁ ଯେଟା ଯେ ରଙ୍ଗଟା ଏଟା ଅଛି କି ନାହିଁ ଦେଖିବା। ଆଉ ଏ ଡିବା ଗୁଡ଼ା, ଏ ଡିବା ଗୁଡ଼ା ବ୍ଲାକ୍ ନା, ସେ ଡିବା କେଣେ ନାହିଁ। ସେ ଯେଉଁ ଗୋଟେ ସର୍ଟ ପଡ଼ିଥିଲା, ମୁଁ ଏଇ ଡବାଟା ଆସିକି ନେଇଯାଇଛି ବର୍ତ୍ତମାନ। ତାପରେ ପୁଣି ଆହୁରି ଯଦି ସର୍ଟ ପଡ଼ିବ ପୁଣି ଆସିକି ନେବା। ଆଉ ସେ ଡବାଟା କେଣେ ନାହିଁ, ତଥାପି ସେ କହିଛନ୍ତି ଅର୍ଡ଼ର ଦେବେ ଆଜି। ଦେଖି ଆଜି ଯଦି ଦେଲେ କାଲି ଆସିକି ନେବା। ଆଉ ଚାଲ ଯିବା ବର୍ତ୍ତମାନ ଘରକୁ। ଆସିକି ଗାଁ ପହଞ୍ଚିଛି, ଚାଲି ଚାଲିଆ ଯାଉଛୁ ପାଟପୁର ବଜାରରୁ। ଦେଖିବା ସେ ଯେଉଁ ତୁଳସୀରା ହେଇଥିଲା ତାର ହାଲଚାଲ କିସ, ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏଠି କିସ ଗୋଟେ ଗାଡ଼ିରେ ତିନି ତିନି ଜଣ ବସିଛ, ଏସବୁ କିଏ ଏଇଠି ରେଡ଼ି ହେଇଗଲେ?
ସିଆଡ଼େ ଯାଇଛନ୍ତି ଦୁର୍ଗା ପୂଜା ଦେଖିତେ।
ଦୁର୍ଗା ପୂଜା ଦେଖିତେ? ମାନେ ଛୁଆଟା ତୋତେ ଏତେ ଭଲ ପାଆନ୍ତି, ଚିନ୍ତା କର, ତୁ ଗାଡ଼ି ଧରିକି ଆସୁ ସିଏ ବସିଗଲେ।
ଦୁର୍ଗା ପୂଜା ଦେଖି ଯିବ।
ଚନ୍ଦନ ହେଇକି ତମେ କେତେ ଭଲ ପାଅ ସବୁ କହିଦେଲ। କେତେ? ହାତରେ କୁହ। ବହୁତ ନା? ଓକେ। ଚନ୍ଦନ ଭାଇ ତମକୁ କିଛି ଦଉଛି କି ତମକୁ ଲୁଚେଇକି? ତାଇ ଏତେ ଭଲ ପାଉଛ ଚନ୍ଦନ, ତ କ'ଣ ଦଉଛ କି ତମେ?
ଭଲ ପାଇବା।
କେତେବେଳେ ଚକୋଲେଟ୍ ଫକଲେଟ୍ ଛୁଆମାନଙ୍କୁ ଦିଏ।
ଓକେ। ତୁଳସୀ ବର୍ତ୍ତମାନ ଯେଉଁ ଦେଖିକି ଯାଇଥିଲେ, ତୁଳସୀ ବର୍ତ୍ତମାନ ରେଡ଼ି ହେଇକି ଅଛି। ଏତିକି ଯେଉଁ କରାହେଇଥିଲା ସକାଳୁ ଗୁଡ଼ା, ଏତିକି ଟୋଟାଲ୍ ଘେରା ହେଇଛି।
ଖାଲି ସେ ରଙ୍ଗକୁ ଆଉ ଉପରେ ମରାଯିବ, ଖାଇଯିବ।
ମାନେ ଛୋଟିଆ ଜାଗା ନଥିବାକୁ ଯାହା ଟିକେ ଟିକେ ହେଇଛି। ଆଉ ଏପଟେ ଗ୍ରିଲ୍ ଗୁଡ଼ା ଯାହା ସବୁ ଏପଟେ କମ୍ପ୍ଲିଟ୍ ହେଇଯାଇଥିଲା।
ଜାଣିଛି ବୋଲି ମୁଁ ଦଉଛି। ଖାଇବ, ବଢ଼ିଆ ଗ୍ଲେଜିଂ କରିବ।
ଆଉ ସେପଟେ ବର୍ତ୍ତମାନ ସେ ରଙ୍ଗ ଦିଆଦୁଇ କରୁଛନ୍ତି। ମା ବର୍ତ୍ତମାନ ସେଇ ଜାଗାରେ ହିଁ ବସିଛି।
ତା ଉପରେ କାରଣ ନାଲା ଉପରେ କ'ଣ?
ଓକେ, ଇଏ ବର୍ତ୍ତମାନ ଦେଉଛି ଘର ରଙ୍ଗ। ଦୁଇ ଜଣ ମିଶିକି ସବୁ ଦେଉଛନ୍ତି। ଆଉ ମୋ କୁନି ବୃନ୍ଦାବତୀ କାହିଁ? କ'ଣ ତ ଥାଏ, ଆମ ବୃନ୍ଦାବତୀ ମା ଆସୁଛନ୍ତି ଜାଣିଛୁ ନା? ମାନେ ଆମ ଘରକୁ। ଆଉ ତ ଡାହାଣ ପଟକୁ ଦେଖିଲ, ଦେଖିଲ ଆମ ବୃନ୍ଦାବତୀ ମାକୁ କାହାନ୍ତି? ସେ ବୃନ୍ଦାବତୀ ନା? ସେ ବୃନ୍ଦାବତୀ ନା? ବୃନ୍ଦାବତୀ ନା ସେ? ଆମ ବୃନ୍ଦାବତୀ ମା କାହାନ୍ତି? ସେ ବୃନ୍ଦାବତୀ ଜାଣିଛୁ ତାହେଲେ? ଜାଣିଛୁ ନା? ଓକେ, ସେ ଜାଣିଛି ବୃନ୍ଦାବତୀ ମା। ତ ଟିକେ ଟିକେ ସବୁ ରହିଯାଇଥିଲା ସରକାର ମାରିବା ପାଇଁ। ବାପା ସେପଟେ ବର୍ତ୍ତମାନ ମାରୁଥିଲେ, ଆଉ ଏପଟେ ଯାହା ଟିକେ ରହିଯାଇଥିଲା ତ ବର୍ତ୍ତମାନ ମାରିକି ପୁରା କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କ'ଣ, କାଲି ତ ହେଇଗଲା। କାଲି ହେଇଗଲା ରାତି 10:30, 10ଟା ପାଖାପାଖି ହେଇଗଲା। ଯେମିତି ବର୍ଷା ହେଲା ଆଉ କିଛି ଦେଖା ହେଲାନି। ସେ ଯେଉଁ ଗ୍ରିଲ୍ ଗୁଡ଼ା ସବୁ ହେଇଥିଲା, ଆଉ କେତେବେଳେ ମାରି ସେଇଟା ମରା ହେଲା। ଆଉ ଉପରେ ପୁଣି ମାନେ ରଙ୍ଗ ଦିଆ ହେରିକା ସରିଲା ବେଳକୁ ମାନେ 7ଟା 7:30 ହେଇଯାଉଛି, ମାନେ ରାତି। କାଲି ତ 10ଟା 10:30 ହେଇଯାଇଥିଲା। ତ ବର୍ତ୍ତମାନ ଏବେ ସରିଲା। ଏବେ ଆମେ ଗୋଡ଼ ହାତ ହେରିକା ଧୋଇ ଧୁଆକି ଆସିକି ବର୍ତ୍ତମାନ ଆମେ ଘର ପହଞ୍ଚିଲେ। ଘର ତ ମା ତା ଦେହ ତ ଖରାପ, ମାନେ ତାକୁ ଜ୍ୱର 2 ଦିନ ହେଲାଣି। ବାପା ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି। ବାପା ବର୍ତ୍ତମାନ ଏଠି ଅଟା ରୁଟି ଦଳିଲେଣି। ରୁଟି ବାପା କିଏ ଖାଇବ?
ମା ଖାଇବ।
କାହିଁ ଖାଇବ?
ଜ୍ୱର।
ଆଚ୍ଛା, ତଥାପି ଜ୍ୱରରେ ବି ଏଠି ମା କେତେ କଷ୍ଟ କରିକି ଟିକେ ଏଟା କ'ଣ ମା ଆଇଟମ୍ କରୁଛ?
ଜହ୍ନି ରାଇତା କରୁଛି।
ଜହ୍ନି ଆଳୁ ଚଡ଼ଚଡ଼ି, ଡାଲି।
ବାଦାମ।
ଜହ୍ନି ଆଳୁ ବାଦାମ ପଡ଼ିକି ଚଡ଼ଚଡ଼ି, ତା ସହିତ ମା ଖାଇବ ବାପା ପ୍ରସ୍ତୁତ କରୁଥିବା ରୁଟି। ଆମେ କ'ଣ ଖାଇବା?
ଗରମ ଭାତ, ଡାଲି।
ଆମେ ଖାଇବା ଗରମ ଭାତ, ଡାଲି।
ଓଉ ରାଇତା।
ଆଉ କ'ଣ?
ଓଉ ରାଇତା।
ଆଉ ରାଇତା।
ଗୋଟେ ଓଉ ରାଇତା ହେଇଛି।
ତ ଠିକ୍ ଅଛି, ମୁଁ ଯାଏ ବର୍ତ୍ତମାନ ଟିକେ ମାର୍କେଟରୁ ଟିକେ ମେଡ଼ିସିନ ହେରିକା ତମ ନେଇକି ଘିନି ଆଣେ। ଆଉ ନା କ'ଣ କହୁଛ?
ଆଣିଥିଲୁ ତ ମେଡ଼ିସିନ, ଛାଡ଼ୁନାହିଁ ଜ୍ୱର ଆଉ।
ଆଉ ଥରେ ଘିନି ଆଇବା। ଆଉ ତ ଚାଲ ଯିବା। ଆଉ ଦିନର ଯେଉଁ ମେଡ଼ିସିନ ଆଣିଥିଲି ତାର ଛାଡ଼ୁନାହିଁ। ପୁଣି ଏବେ ଯିବି ମାର୍କେଟ, ପୁଣି ମେଡ଼ିସିନ ନେଇକି ଆଇମି। କଣ୍ଟିନ୍ୟୁ ତ ଆମର ସେରକ ଚାଲିଛି। ଆଉ ଚାଲ ବର୍ତ୍ତମାନ ଯିବା ମାର୍କେଟ। ତ ଠିକ୍ ଅଛି। ଆଉ ଯାହା ହଉ, ଦିନରେ ତ ଦେଖିଲେ ମା ବୃନ୍ଦାବତୀ ମା, ଛୋଟ କୁନି ବୃନ୍ଦାବତୀ ମା ଆସିକି ଘର ସାଇଡ଼ରେ ରହିଗଲେ। ମାନେ ସେ କାମଟା କରିବା କରିବା ବାପା କେତେ ଦିନ ହେଲା ଆମେ କରିପାରୁନଥିଲେ କନା?
ହଁ।
କେତେ ଦିନ ହେଲାଣି କନା?
ବହୁତ ଦିନ ହେଇଗଲା।
ବହୁତ ଦିନ ହେଲାଣି ଗୋଟେ ଠାକୁର ବସିବେ ବସିବେ ବସି ପାରୁନଥିଲେ କୋଉଠି।
ଘର ଆମେ ଟିକେ ରହିବା ରହିବା ରହିପାରୁନି। ମାନେ ବହୁତ କଷ୍ଟ ହେଲାଣି।
କେତେ ଦିନ ହେଲାଣି?
4-5 ବର୍ଷ ହେଇଗଲା।
ମାନେ ରହିବା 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 ସେ
ଆଦୌ ରହିପାରୁନି, ମୁଟୁରୁ ବି ରହିପାରୁନି ଆମେ।
ଆଉ ରହିପାରୁନି। ଯାହା ହଉ, ଭଗବାନ ମାନେ ମାଆଙ୍କ ଆଶୀର୍ବାଦ ସାଇଡ଼ରେ ଆସି ମାନେ କୁନି ତୁଳସୀର ଆସିକି ଗୋଟେ ମାନେ ହେଇଗଲେ। ଆଗକୁ ବର୍ତ୍ତମାନ ମାନେ
କାର୍ତ୍ତିକ ମାସ ଆମେ ଘିଅ ପୋଡ଼ିକି ରହିବା ବୋଲି ଭାବୁଛେ।
କାର୍ତ୍ତିକ ମାସ ଘିଅ ହେରିକା ପୋଡ଼ା ହେବ ଆଉ ମା ତୁଳସୀ ଚଉରା ପ୍ରତିଷ୍ଠା ହେବ, ଘର ପ୍ରତିଷ୍ଠା ହେବ। ଆଉ ଭାବୁଛେ ସେ ଟିକେ ରୁଆ ରୁଇ କରିବା, କାହିଁକିନା ପୁରୁଣା ଘର ତ ଆମର ଖିଆଖୁଇ ହେରିକା ହେଉଛୁ, ନୂଆ ଘର ଯାହା ବସା ଉଠା କରୁଛେ। ତ ଠିକ୍ ଅଛି, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ଆଉ ତ ଭିଡ଼ିଓଟି ଆପଣ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ କମେଣ୍ଟକୁ ଅପେକ୍ଷା। ତ କିଛି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ।